ରଙ୍ଗେଇଲୁଣ୍ଡା ବ୍ଳକ ପ୍ରେସ କ୍ଳବ ଓ ପୋଲିସ ପକ୍ଷରୁ ସହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନିରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଗୁରୁବାର ଦିନ ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିବା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ ସାରା ଭାରତ ସ୍ତବ୍ଧ ହୋଇଯାଇଛି। ଏହି ଆକ୍ରମଣରେ ଓଡ଼ିଶାର ଦୁଇ ଜଣ ବୀର ଯବାନଙ୍କ ଶହୀଦ ହୋଇଛନ୍ତି। ଶହୀଦ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ରଙ୍ଗେଇଲୁଣ୍ଡା ବ୍ଲକର ପ୍ରେସ କ୍ଳବ ଓ ପୋଲିସ ଏବଂ ବୁଦ୍ଧିଜୀବୀଙ୍କ ମିଳିତ ସହଯୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି।
ବନ୍ଦେ ବନ୍ଦେ ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ। ପାକିସ୍ତାନ ମୁର୍ଦା।
ବନ୍ଧୁଗଣ, ବହୁତ ଦୁଃଖର ସହ କହୁଛୁ, ଭାରତ ମାତାର ମାଟିର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ସୀମାନ୍ତ ଅଞ୍ଚଳରେ ଯେଉଁ ଯବାନମାନେ ନିଜର ପରିବାରକୁ, ନିଜର ଜୀବନକୁ ଉତ୍ସର୍ଗ କରିଥିଲେ, ସେମାନଙ୍କର ଜୀବନ ପ୍ରତି ତିଳେ ମାତ୍ର ଦୟା ନଥାଇ ପାକିସ୍ତାନର ଅନ୍ତର୍ଘାତୀ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଆମର ଯବାନମାନଙ୍କୁ ମର୍ମନ୍ତୁଦ ହତ୍ୟା କରିଛନ୍ତି, ସେଥିରେ ଆମେ ଖୁବ ଖୁବ ବ୍ୟଥିତ ହୋଇ କନିଷି ଅଞ୍ଚଳର ସମସ୍ତ ଯୁବକ, ବୟୋବୃଦ୍ଧ ସମସ୍ତେ ମିଶି ଆଜି ଆମେ ତାର ପ୍ରତିବାଦ କରୁଛୁ। ତା ବିରୁଦ୍ଧରେ ଦରକାର ହେଲେ ଆଗାମୀ ଦିନରେ ସରକାରଙ୍କ ସହ ହାତ ମିଳି ଆମେ ପାକିସ୍ତାନ ବିରୁଦ୍ଧରେ ସମସ୍ତ ପ୍ରକାର ଉଦ୍ୟମରେ ଆମେ ସାମିଲ ହେବୁ ବୋଲି ଆମେ ଆଶା ପ୍ରକାଶ କରୁଛୁ। ସରକାରଙ୍କୁ ସବୁ ଦିଗରୁ ଆମେ ସାହାଯ୍ୟରେ ରହିବୁ ବୋଲି ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି ଏହି ଅଞ୍ଚଳର ଲୋକମାନଙ୍କ ଜରିଆରେ।
ଯୋଉ ଶହୀଦ ପରିବାରକୁ କଣ ଆପଣ ସମବେଦନା ଜଣାଇବେ?
ଶହୀଦ ପରିବାର ପାଇଁ ସରକାର ଅଛନ୍ତି, ଆମେ ମଧ୍ୟ ସମସ୍ତେ ରହିଛୁ। ସେମାନଙ୍କ ପ୍ରତି ଯାହା ସାହାଯ୍ୟ ଦରକାର, ସେମାନଙ୍କୁ ଆମେ ସବୁ ଦିଗରୁ ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆଉ ଭାଷା ନାହିଁ, I can't express. ଆଉ this is too much. Pakistan ଯାହା କଲାଣି, ବର୍ତ୍ତମାନ ଆମେ ଦେଶବାସୀ, ପ୍ରତ୍ୟେକ ଜନତା, ଆବାଳ ବୃଦ୍ଧ ବନିତା, ଆଜି ସାରା ଭାରତବର୍ଷ ଗୁମୁରି ଗୁମୁରି କାନ୍ଦୁଛି। ଏଇଟା ବହୁତ ବଡ଼ ମାନେ ଦୁଃଖଦ ଘଟଣା। ଆକୁ ମୁଁ ଦୃଢ଼ ଭାବରେ ଆମେ ସମସ୍ତେ ନିନ୍ଦା କରୁଛୁ। ଆମ ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବ ଆମେ ଆକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଆଉ ଆମେ ସହିପାରିବାନି। ଯେତେବେଳେ ହିନ୍ଦୁ ଜାଗିବ, ଆଉ ପାକିସ୍ତାନ ରହିବନି। ଆଉ ତାର ନାଁକୁ ପୁରା ନାମ ନିଶାନ ମିଟାଇଦେବା। ଆମେ ଶପଥ ନେବା ଆଜି କି ପାକିସ୍ତାନର ଏ ପ୍ରକାର ଯୋଉ ଭୀରୁତା ଆକ୍ରମଣ କରୁଛି, ଆମେ ଆଉ ସହିପାରିବାନି। ଆମେ କିଛି ଗୋଟେ ଷ୍ଟେପ୍ ନେବା। ଆମେ ଭାରତ ସରକାରଙ୍କ ପାଖରେ ଦାବି କରିବା କି ତାକୁ ଏକ ଆମର ମଲା ଜଣେ ନା, ତାଙ୍କର ଆମେ ଆଠଟାକୁ ମାରିବା।
ବୀର ଯବାନ ପରିବାରକୁ କଣ ସମବେଦନା ଜଣାଇବେ?
ମୁଁ ତାଙ୍କୁ ମୋର ହାର୍ଟର ବଟମରୁ ବହୁତ ଗଭୀର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ତାଙ୍କୁ ଏତିକି କହିବି, ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ଦିଅନ୍ତୁ, ସଦ୍ଗତି ଦିଅନ୍ତୁ, ତାଙ୍କର ପରିବାରକୁ ସାହା ହୁଅନ୍ତୁ। ଏତିକି ମୁଁ କହିବି, ଆଉ କିଛି କ'ଣ କହିବି?
ଆଜିର କାର୍ଯ୍ୟକ୍ରମ କଣ ଥିଲା?
ଆଜିର କାର୍ଯ୍ୟକ୍ରମ ଆମେ କ୍ୟାଣ୍ଡେଲ କଲୁ, ନିରବ ପ୍ରାର୍ଥନା କଲୁ। ଆଉ ତାଙ୍କର ଫ୍ୟାମିଲି ମାନଙ୍କୁ କେମିତି ସେମାନେ ଶାନ୍ତିରେ ରହିବେ, କେମିତି ସେମାନଙ୍କୁ ଭଗବାନ ସାହସ ଦେବେ ଆଉ ବଳ ଦେବେ, ସେଇଟା ଆମେ ଆଜି ପ୍ରେୟାର କଲୁ। ଆଉ କ'ଣ କହିବୁ?
2 ମିନିଟ୍ ନୀରବ ପ୍ରାର୍ଥନା ସହ ଜଗନ୍ନାଥ ମନ୍ଦିରରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି କନିଷି ହାଟ ପରିକ୍ରମା କରିଥିଲେ। ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତର 44 ଜଣ ବୀର ଯବାନ ଶହୀଦ ହୋଇଥିବା ବେଳେ ଏଥିସହିତ ଅନେକ ଯବାନ ଗୁରୁତର ହୋଇଛନ୍ତି। ଛାତି ଥରେଇବା ପରି ଆକ୍ରମଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ ନାଗରିକମାନେ। ସମସ୍ତଙ୍କ ମୁହଁରେ ଗୋଟିଏ ବାକ୍ୟ, ବୀର ଯବାନଙ୍କ ବଳିଦାନ ବ୍ୟର୍ଥ ନ ଯାଉ, ଆତଙ୍କବାଦୀମାନଙ୍କୁ ଉଚିତ ଜବାବ ଦିଅନ୍ତୁ ସରକାର। ଆମେ ସମସ୍ତେ ଏକତ୍ରିତ ହୋଇଅଛୁ ସରକାରଙ୍କୁ ସହଯୋଗ କରିବା ପାଇଁ। ଏନେଇ ଶନିବାର ଦିନ ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ଆକ୍ରମଣକାରୀଙ୍କୁ କଡ଼ା ଜବାବ ଦିଆଯିବା ଉଚିତ ବୋଲି କହିଥିଲେ। ଏଥିସହିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ନୀରବ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଗତକାଲିର ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଗୋଳନ୍ଥରା ଥାନାଧିକାରୀ ଶ୍ରୀଯୁକ୍ତ ଡକ୍ଟର ଆଲୋକ କୁମାର ଜେନା, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ କେ କୃଷ୍ଣମୂର୍ତ୍ତି, ବ୍ରହ୍ମପୁର ସ୍ଥିତ ନୀଳକଣ୍ଠ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ହଂସିକା ରାଉଳ ସମେତ ସାମ୍ବାଦିକ ଉମାଶଙ୍କର ସାହୁ, ଦିଲୀପ ସାହୁ, ବିଷ୍ଣୁପ୍ରସାଦ ପାତ୍ର, ରାଜୀବ ଲୋଚନ ମିଶ୍ର, ଟୁଟୁ ମହାପାତ୍ର, ସୁଦର୍ଶନ ରାଉଳ, ଧର୍ମେନ୍ଦ୍ର ରାଉଳ, ମୁନା ପଟ୍ଟନାୟକ, ନବୀନ ଆଚାରୀ, ହୃଷିକେଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।